Hello friends, good morning, welcome to my channel Sweet Sweety Blog. ମୁଁ ହେଉଛି ସୁଇଟି। ଆଜି ମୁଁ ଏ ରାସ୍ତାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ପୁଅକୁ ତ ସ୍କୁଲରେ ଛାଡ଼ିକି ଏବେ ଜିମ୍ ଆସୁଛୁ। ନାନୀର ମୋର ରାସ୍ତାରେ ହିଁ ଅଛୁ। ଯଦି ମୋ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏ ଦେଖିବେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ମୋ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ କି ମୁଁ କ'ଣ କରୁଛି ଦିନସାରା। ଅଧାରୁ ରହିଗଲେ ଜାଣିପାରିବେନି କିଛି। ତେବେ ପୁରା ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଆସିକି ଜିମ୍ରେ ପହଞ୍ଚିଗଲୁ। ଯାଉଛୁ ଜିମ୍ ଭିତରକୁ। ଫ୍ରେଣ୍ଡସ୍, ଆଜିର ଜିମ୍ ସରିଲା, ଯାଉଛୁ ଏବେ ଘରକୁ। ଆଜି ବି ତ ଜୁମ୍ବା କ୍ଲାସ୍ ଥିଲା। ଜୁମ୍ବା କ୍ଲାସ୍ ପରେ ସରିଲା, ଟ୍ରେଡ଼ମିଲ୍ ଟିକେ କଲୁ। ଟ୍ରେଡ଼ମିଲ୍ କରିକି ଏବେ ଯାଉଛୁ ଘରକୁ। ଆସିକି ଘରେ ପହଞ୍ଚି ସାରିଲିଣି, ଯାଉଛି ଉପରକୁ, କ'ଣ ରୋଷେଇବାସ କରିବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଦୋସା ବନେଇବି ବୋଲି ପିଆଜ ଭାଜୁଛି। ତେଲକୁ ଗରମ କରି ତା ଦେହରେ ଜିରା ଆଉ ପିଆଜ ପକେଇକି ଭାଜୁଛି। ତା ଦେହରେ ଏବେ ଟମାଟୋ କାଟିକି ପକେଇବି। ଟମାଟୋ ଗୋଟେ କାଟିକି ପକେଇବି। ଟିକେ ଲୁଣ ପକେଇ ଦେଇଛି, ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। ଏବେ ପରିବା ବି ପକେଇ ପାରିବେ, ଟାଇମ୍ ନାହିଁ ବୋଲି ପରିବା ପକାଉନି। ଟମାଟୋ ଟିକେ ସଫ୍ଟ ହେଇଯାଏ, ଆଳୁ ସିଝେଇ ରଖିଥିଲି, ତାକୁ ଚକୁଟି ଦେଇଛି, ତାକୁ ଦେଇଦେବି। ତା ସହିତ ଲୁଣ, ହଳଦୀ, ଟମାଟୋ ପୁରା ଭଲସେ ସଫ୍ଟ ହେଲା ଯାଏ ତାକୁ ଭାଜିବି। ଦେଖନ୍ତୁ, ଟମାଟୋ ତ ଭଲସେ ସଫ୍ଟ ହେଇଗଲାଣି। ଆଉ ଗୁଣ୍ଡ ମସଲା ସବୁ ଦେଇଦେବି। ତରକାରୀ ମସଲା, ଗରମ ମସଲା ଆଉ ଲଙ୍କାଗୁଣ୍ଡ ପକେଇକି ତାକୁ ଭଲ ଭାବରେ କଷିଦେବା। ପକେଇ ତାକୁ ଭଲ ଭାବରେ କଷିଦେବା, ଯେମିତି ମସଲାଟା ପୁରା ଭଲସେ ଆଳୁ ସହିତ ମିଶିଯିବ। ମସଲା ତ ଭଲସେ କଷିଗଲା, ଲାଷ୍ଟରେ ଧଣିଆ ପତ୍ର ଛିଣ୍ଡିକି ପକେଇଦେବା। ମସଲା ତ ଭଲସେ କଷିଗଲା, ଲାଷ୍ଟରେ ଧଣିଆ ପତ୍ର। ଦେଖନ୍ତୁ, ଦୋସା ପାଇଁ ଆମ ମସଲାଟା ରେଡ଼ି ହେଇଗଲା। ଚାଲନ୍ତୁ ଦୋସାଟା ବନେଇବା। ଏପଟେ ମୁଁ ଆଣ ବି ରେଡ଼ି କରିଦେଇଛି। ଦୋସାଟା ଯେତେ ପତଳା କଲେ ସେତେ ଭଲ ଲାଗିବ। ପତଳା ଟିକେ କରିବା। ତେଲ ଦେଇଦେବା। ତେଲ ଦେଲେ କ୍ରିସ୍ପି ହେବ ଟିକେ। ମଝିରେ ଯେଉଁ ମସଲାଟା କରିଥିଲେ ତାକୁ ଏଇଠି ଦେଇଦେବା। ଦେଖନ୍ତୁ, ଦୋସାଟା ଚାରିଆଡ଼ୁ ହେଇଗଲାଣି। ଯାଉଛି ତାକୁ ଓଲଟେଇ ଦେବି, ଫୋଲ୍ଡ କରିଦେବା। ଦେଖନ୍ତୁ, ଦୋସାଟା ମୋର ହେଇଗଲା। ମୁଁ ଏଇଭଳିଆ ସେପ୍ ରଖିଛି ଲମ୍ବା ଭଳି। ଆପଣ ଯେମିତି ବି ଚାହିଁଲେ କରିପାରିବେ। କାଢ଼ିଦେବା। ଯାଉଛି ଦୋସା ସହିତ ଖାଇବା ପାଇଁ ଧଣିଆ ପତ୍ର ଚଟଣି ବନେଇବି। ଚାଲନ୍ତୁ ଦେଖାଉଛି। ଧଣିଆ ପତ୍ର ଚଟଣି ପାଇଁ କ'ଣ କ'ଣ ଦରକାର ଦେଖାଇ ଦେଉଛି। ଧଣିଆ ପତ୍ର, ଟମାଟୋ, କଞ୍ଚାଲଙ୍କା, ରସୁଣ ଜିରା, ଏଇସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲେ ଆପଣଙ୍କୁ ଦେଖାଉଛି। ଆକୁ ବାଟିଲା ବେଳେ ଏକା ଲୁଣ ବି ପକାଇଦେବି, କାହିଁକିନା ଲୁଣଟା ଭଲ ଭାବରେ ମିଶିଯିବ ଯେମିତି। ବାଟି ସାରେ। ଦେଖନ୍ତୁ, ମୋ ଧଣିଆ ପତ୍ର ଚଟଣି ରେଡ଼ି ହେଇଗଲା। ଆକୁ ଦୋସା ସହିତ ଖାଇବେ, ଭଲ ଲାଗିବ। ଦେଖନ୍ତୁ, ମୋ ଧଣିଆ ପତ୍ର ଚଟଣି ଆଉ ଦୋସା ମୋର ରେଡ଼ି ହେଇଗଲା। ହଜବେଣ୍ଡ ପାଇଁ ବନେଇଛି। ହଜବେଣ୍ଡ ଯାଇଥିଲେ ବାଲେଶ୍ୱର, ଆସିଲା ବେଳେ ରାସ୍ତାରୁ ପରିବା ନେଇକି ଆସିଛନ୍ତି, ଦେଶୀ ପରିବା, ବାଇଗଣ, ପୋଟଳ, ବିନ୍ସ, ବରବଟି, କୋବି ବି ସବୁ ଧରିକି ଆସିଛନ୍ତି। ଯାଉଛି ତାକୁ ଆଗେ ରଖିଦେବି, ତାପରେ ରୋଷେଇ କରିବି।
ଦେଖନ୍ତୁ, ଫୁଲକୋବି ଆଳୁ ବିନ୍ସ ଭଜା ମୋର ହେଇଗଲା। ଖାଲି ଧଣିଆ ପତ୍ର ପକେଇଦେବି। ପୁଅ ପାଇଁ ଦୁଇଟା କାଢ଼ି ଦେଇକି ତାପରେ ଲଙ୍କା ଜିରା ଗୁଣ୍ଡ ଦେବି। ଟିକେ ଲଙ୍କା ଜିରା ଗୁଣ୍ଡ ଭଜା, ଲଙ୍କା ଜିରା ଗୁଣ୍ଡ ଟିକେ। ଭଜା ମୋର ହେଇଗଲା। ଏବେ ଯାଉଛି ଶାଗ ମୁଗ ସନ୍ତୁଳା କରିବି। ଶାଗ ବି କାଟି ଦେଇଛି, କୋଶଳା ଶାଗ। ପରିବା ବି କାଟି ଦେଇଛି, ଆଳୁ, ସାରୁ, ବାଇଗଣ, କଖାରୁ। ତାକୁ ଭାଜିଦେବା। ମୁଁ ମସଲା ବି ରେଡ଼ି କରିଦେଇଛି, ଜିରା, ସୋରିଷ, ଲଙ୍କା। ରସୁଣ ତ ପଡ଼ୁନି, ଜିରା ସୋରିଷ ବାଟି ଦିଏ ଆଗ। କିଏ? ଦେଖନ୍ତୁ, ପରିବାଟା ମୋର ଭାଜି ହେଇଗଲା। ଆଉ ଯେଉଁ ମସଲାଟା ଦେଖେଇଥିଲି ବାଟି ଦେଇଛି, ତାକୁ ଦେଇଦେବି। ଲୁଣ ପକେଇବି। ମସଲାଟା ତ କଷି ହେଇଗଲା, ଶାଗଟା କାଟି ଦେଇଛି, ସେଟା ପକେଇଦେବି। ଟିକେ ଘୋଡ଼େଇ ଦିଏ, ସଫ୍ଟ ହେଇଯିବ ଶାଗଟା। ଦେଖନ୍ତୁ, ଶାଗଟା ସଫ୍ଟ ହେଇଗଲାଣି। ଏବେ ଡାଲି, ମୁଗ ଡାଲି ସିଝେଇକି ରଖିଛି, ତାକୁ ଦେଇଦେବି। ପାଣି ଟିକେ ବେଶୀ ଦେଇଦେବା, କାହିଁକିନା ପରିବା ଗୁଡ଼ା ବି ସିଝିବ। ଆଉ ଟିକେ ଟିକେ ଲୁଣ ତ ମୁଁ ପକେଇ ଦେଇଛି, ଆଉ ଯଦି ଦରକାର ହେବ ପଛରେ ପକେଇବି। ତାକୁ ଫୁଟିବାକୁ ଛାଡ଼ିଦେବା, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆଜିର ରୋଷେଇ ମୋର ସରିଗଲା। ଆଜି ତ ହେଇ ସେ ମୁଗ ସନ୍ତୁଳା କରିଥିଲି, ଶାଗ ମୁଗ ସନ୍ତୁଳା, ଫୁଲକୋବି ଆଳୁ ଭଜା, ବାସ୍ ସେତିକି। ଆଉ ସକାଳେ ତ ହଜବେଣ୍ଡଙ୍କ ପାଇଁ ଦୋସା କରିଥିଲି, ଦେଖେଇଥିଲି ଆପଣଙ୍କୁ, ଦେଶୀ ଦୋସା ଆଉ ଧନିଆ ପତ୍ର ଚଟଣି। ଯାଉଛି ଏବେ ଯିବି ପୁଅକୁ ଆଣିବି। ପୁଅ ଆଜି ଟିକେ ଶୀଘ୍ର ଯାଉଛି, କାହିଁକିନା ଟିକେ ସଜାଡ଼ିବାର ଅଛି। ମସଲା ଜଗ୍ଟା ଖରାପ ହେଇଯାଇଛି। ଏଇ ଦେଖ, ଏଇ ଜଗ୍ଟା କ'ଣ ଚାଲୁନି ଭଲସେ, ତ ଯାଉଛି ତାକୁ ନେଇକି ଯିବି, ସଜାଡ଼ିବି। ଆଉ ଟିକେ ଗାଡ଼ିରେ ତେଲ ବି ପକେଇବାର ଅଛି। ଯାଉଛି ଏବେ ଟିକେ ଶୀଘ୍ର ବାହାରି ଯାଉଛି। ଏବେ ବାହାରି ସାରିଲିଣି।
ଆମର ଏଠି ସବୁବେଳେ ବସିଥିବେ ଦାଣ୍ଡରେ କ୍ଷୀରବାଲାକୁ ଜଗିକି।
ଏଇଟା ପୁରା ଖାଇଯାଇନି, ବ୍ଲେଡଟା ତା ଦେହରେ ଇଏ ନବନି, ସେ ଭାଇବ୍ରେସନ ହେଇ ଭାଙ୍ଗି ଦଉଛି।
ଓହୋ। ସ୍କୁଲ ଛୁଟି ହେଇଗଲା, ତାର ସ୍କୁଲରେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ଆନୁଆଲ୍ ଫଙ୍କସନ୍ ହେବ ବୋଲି ସେ ଏବେ ଡେରି ହେଉଛି। ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଆସିଲାଣି। ଡ୍ୟାନ୍ସ ପ୍ରାକ୍ଟିସ୍ କଲୁ? ଗଲେ ଦେଖେଇବୁ ତ କେମିତି ଡ୍ୟାନ୍ସ କରୁଛୁ, ସମସ୍ତଙ୍କୁ ଦେଖେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ରେଡ଼ି ହେଇସାରିଲିଣି, ଯାଉଛି ଯିବି ପୁଅକୁ ସ୍କେଟିଂ କ୍ଲାସ୍ ନେଇକି ଯିବି। ସକାଳେ ତ ସ୍କୁଲ ଆସିଲା ପରଠୁ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ଦେହଟା ଭଲ ଲାଗିଲାନି, ମୁଣ୍ଡଟା କାହିଁ ଏତେ ବିନ୍ଧୁଥିଲା ଯେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଟିକେ ଭଲ ଲାଗୁଛି, ତ ତାକୁ ନେଇକି ଯାଉଛି ସ୍କେଟିଂ କ୍ଲାସ୍। ସେ ତାର ବସିକି ଜୋତା ପିନ୍ଧୁଛି, ଜୋତା ପିନ୍ଧି ଦେଉଛି ବାପେ। ଚାଲନ୍ତୁ ଯିବା, ପହଞ୍ଚିଲେ ଦେଖାହେବ। ଆସିକି ପହଞ୍ଚିଗଲୁ ସ୍କେଟିଂ କ୍ଲାସ୍ରେ। ଆଜି ଟିକେ ଡେରି ହେଇଗଲାଣି, ସବୁ ପିଲା ଆସିଗଲେଣି। ଯାଉଛି ତାକୁ ଛାଡ଼ିଦେବି।
ମୁଁ ଏତେ ଦୌଡ଼ିବି, ମୁଁ ଆହୁରି ସକାଳେ ହାଲି ହେଇ ଆସିଛି।
ସକାଳେ ଆସିଥିଲ କି?
ସକାଳେ ଦୌଡ଼ିବାକୁ କୁଆଡ଼େ ଯାଇଥିଲି?
କୁଆଡ଼େ ଯାଇଥିଲ?
ମୁଁ ଜାଣିନଥିଲି।
ସକାଳେ ସବୁଦିନ ଦୌଡ଼ୁଛ? ଏଇ ସାର୍ ରାଗିବେ। ଯା ଯା ଯା। ସ୍କେଟିଂ କ୍ଲାସ୍ ସରିଲା, ଏବେ ଯାଉଛୁ ଆଉ। ପୁଅ ତାର ସରିଲା, ଏକ୍ସରସାଇଜ ସରିଲା, ସ୍କେଟିଂ ବି ସରିଲା। ଆମ ଗାଡ଼ି କୋଉଠି? ଦେଖନ୍ତୁ, ପୁଅ ଚକୋଲେଟ୍ କିଣିବା ପାଇଁ ଆସିଗଲା ତାର ଫେଭରେଟ୍ ଜାଗାକୁ।
ତିନିଟା ନଉଛି।
ନାଇଁ, ଦୁଇଟା। ପୁଅକୁ ତ ସ୍କେଟିଂ କ୍ଲାସ୍ରୁ ଆଣିକି ଟ୍ୟୁସନ୍ରେ ଛାଡ଼ି ଦେଇଛି। ଟ୍ୟୁସନ୍ରେ ଛାଡ଼ିକି ଘରେ ଆସି ପହଞ୍ଚି ସାରିଲିଣି। ଆସିକି ଯାଉଛି ଏବେ ଟିକେ କ'ଣ ରାତି ପାଇଁ କଟାକଟି କରିଦେଇଥିବି ପରିବା, ଆସିଲେ ପଛରେ ଏକାଥରେ ଭାଜିଲେ ଖାଇବୁ। ବରବଟି ଆଣିଥିଲା ତ ଯାଉଛି ବରବଟି କାଟିଛି, ବରବଟି ଆଳୁ କାଟି ଦେଇଥିବି, ଆସିଲେ ଭାଜିବି। ପୁଅକୁ ଟ୍ୟୁସନ୍ରୁ ନେଇକି ଆସିଲେ ପରେ ଭାଜିବି। ଆଉ ଆଣିଥିଲି ଦେଖେଇ ନଥିଲି, କଦଳୀ, ଭାତ, କମଳା ଆଉ ପିଜୁଳି। ତାକୁ ଯାଉଛି ତାକୁ ସବୁ ରଖିଦେବି। ଯେଉଁ ପରିବା କାଟିଥିଲି ବରବଟି ଆଳୁ, ତାକୁ ଭଜା ବସେଇ ଦେଇଛି। ଭଜା ଭାଜି ହେଇଗଲେ ଖାଇବୁ। ଦେଖନ୍ତୁ, ଭଜା ମୋର ହେଇଗଲା। ଯାଉଛି ବି ପୁଅକୁ ଖୁଆଇଦେବି ଆଗେ, ତାପରେ ବୋଉ ଏକାଙ୍କୁ ଦେବି।